ଏଟା ଗୋଟେ କ୍ଲାସିକ ସାଇବର ଫ୍ରଡରେ ଗୋଟେ ଏକ୍ସାମ୍ପଲ ଅଛି। ଆମେ ଗୋଟେ ସାଇବର ଫ୍ରଡ କରୁଥିବା ଗ୍ୟାଙ୍ଗକୁ ଆମେ ଧରିଛୁ। ଏଥିରେ ଓଡ଼ିଶାରେ ଲୋକ ବି ଧରା ପଡ଼ିଛନ୍ତି ଆଉ ଜଣେ ବିହାରରୁ ବି ଜଣେ ଲୋକ ଧରା ପଡ଼ିଛନ୍ତି। ଟୋଟାଲ 5 ଲୋକ ଯୋଉ ସାଇବର କ୍ରାଇମ କରୁଥିଲେ ମିଳିମିଶିକି, ସେମାନେ ଧରା ପଡ଼ିଛନ୍ତି। ଆମେ ଯେମିତି ଆଗରୁ ବି ବାରମ୍ବାର ଡିସ୍କସ୍ କରିଛୁ କି ସାଇବର କ୍ରାଇମରେ ବହୁତ ଲୋକ ନିଜରେ ମ୍ୟୁଲ ବ୍ୟାଙ୍କ ଆକାଉଣ୍ଟସ, ମାନେ ନିଜର ବ୍ୟାଙ୍କ ଆକାଉଣ୍ଟସକୁ ଦେଉଛନ୍ତି ସାଇବର କ୍ରିମିନାଲ ମାନଙ୍କୁ और ସେ ସାଇବର କ୍ରିମିନାଲ ମାନେ କୋଟି କୋଟି ଟଙ୍କା ଅଲ୍ ଓଭର ଇଣ୍ଡିଆ ଫ୍ରଡ କରୁଛନ୍ତି। ତ ଇଏ କେସରେ ବି ଆମେ ଦେଖିବାକୁ ପାଇଲୁ କି ଗୋଟେ ଫ୍ୟାମିଲି ଅଛି ଏଠି ଓଡ଼ିଶାରେ ଭୁବନେଶ୍ୱରରେ, ଯୋ କି ନିଜର bank account, different bank account create କରିକି ସାଇବର କ୍ରିମିନାଲ ମାନଙ୍କୁ ଦେଉଥିଲେ। ବିହାରରୁ ଜଣେ ସାଇବର କ୍ରିମିନାଲ, ଇଏ ୟୁପିରେ ଆଗରୁ ଏମାନେ ଭେଟ ହେଇଥିଲା। ତ ଆପଣମାନେ ଜାଣିପାରୁଥିବେ କୋଉ ପ୍ରକାରରେ ସାଇବର କ୍ରିମିନାଲ ମାନେ ଗ୍ୟାଙ୍ଗସ୍ ଅପରେଟ କରୁଛି। ବିହାରରେ କ୍ରିମିନାଲ, ଓଡ଼ିଶାରୁ ବ୍ୟାଙ୍କ ଆକାଉଣ୍ଟ ଦିଆଯାଉଛି, ୟୁପିରେ ପ୍ରୟାଗରାଜରେ ଏମାନେ କୋଉଠି ଭେଟ ଘାଟ ହଉଛନ୍ତି और ତାପରେ ପୁରାପୁରି ସାଇବର କ୍ରାଇମ ଅଲ୍ ଓଭର ଇଣ୍ଡିଆରେ ହଉଛି। ତ ଇଏ କେସରେ କଣ ହେଲା, ଇଏ ମାନେ 1.4% କମିଶନରେ ନିଜର ବ୍ୟାଙ୍କ ଆକାଉଣ୍ଟ ବିହାରର ଯୋଉ ସାଇବର କ୍ରିମିନାଲ ଥିଲା ତାକୁ ଦେଇଥିଲେ। ତାପରେ ଟଙ୍କାକୁ ନେଇକି ଇଏ ମାନେ ଡିସ୍ପ୍ୟୁଟ ହେଲା। ଯେତେବେଳେ ଅଲ୍ ଓଭର ଇଣ୍ଡିଆ କ୍ରାଇମ ହେଲା, ସାଇବର କ୍ରାଇମ ସେ ଆକାଉଣ୍ଟସରେ ହେଲା, ତିନିଟା ଆକାଉଣ୍ଟ ଏମାନେ ଦେଇଥିଲେ ବ୍ୟାଙ୍କ ଆକାଉଣ୍ଟ। ଯେତେବେଳେ ସାଇବର କ୍ରାଇମ ହେଲା, ତାପରେ ବ୍ୟାଙ୍କରେ ବହୁତ ଫ୍ରିଜ ହେଲା, ବହୁତ ଲିନ୍ ଆମାଉଣ୍ଟ ହେଲା ଅଲ୍ ଓଭର ଇଣ୍ଡିଆରୁ। ତ ବ୍ୟାଙ୍କରେ ଯୋଉ ଆକାଉଣ୍ଟାଣ୍ଟ ଥିଲେ, ମ୍ୟାନେଜର ଥିଲେ, ସେମାନେ ଏଠି ଯୋଉ ବ୍ୟାଙ୍କ ଆକାଉଣ୍ଟ ଦେଇଥିଲେ ସେମାନଙ୍କୁ ତାଗିଦ କରିଥିଲେ। ସେ ତାଗିଦ କରିବା ଯୋଗୁଁ ଏମାନେ ଭିତରେ ଟଙ୍କାରେ ଡିସ୍ପ୍ୟୁଟ ହେଇଥିଲା। ଟଙ୍କାରେ ଡିସ୍ପ୍ୟୁଟ ହେଲା ପରେ ଏମାନେ ତାକୁ ବିହାରରୁ ଓଡ଼ିଶା ଡାକିଥିଲେ ଗୋଟେ ଗୋଟେ ବାହାନା କରିକି। ତାପରେ ତାକୁ ଗତକାଲି ଏମାନେ କିଡନାପ କରିକି ରଖିଥିଲେ और ଅବଡକ୍ସନ କରିକି ରଖିଲା ପରେ ସେମାନଙ୍କୁ ଟଙ୍କା ମାଗୁଥିଲେ। ସେତେବେଳେ ଇଏ ଲୋକ ବି ଚାଲାକ ଅଛି, ଯେହେତୁ ସାଇବର କ୍ରାଇମ କରୁଛି, ଇଏ ସାଙ୍ଗେ ସାଙ୍ଗେ ଇଣ୍ଟିମେଟ କଲା। ଇଣ୍ଟିମେଟ କଲା ପରେ ହୋଟେଲକୁ ବି ଆମର ଯୋଉ ସୋର୍ସେସ୍ ଅଛି ସେମାନେ ଆମକୁ ଜଣାଇଲେ କି ଏମିତି ଏମିତି ଗୋଟେ ସସ୍ପିସିୟସ୍ ଲୋକମାନେ ବିଷୟରେ ସେମାନେ ଜଣାଇଲେ। ତ ଇମିଡିଏଟଲି ପୁଲିସ ଆକ୍ସନ କଲା। ସମସ୍ତ ମାନଙ୍କୁ ଏମାନଙ୍କୁ ଗୋଟେ ଜାଗାରୁ ତାଙ୍କର ଘରୁ ଧରା ଗଲା ଆଉ ତାପରେ ସେମାନେ ଇଣ୍ଟ୍ରୋଗେସନରେ ଏସବୁ କଥା ଖୋଲିଲା କି ଏଟା ଗୋଟେ ସାଇବର କ୍ରିମିନାଲ୍ସର ଗ୍ୟାଙ୍ଗ ଅଛି। ଇଏ କିଛି ମାସ ପୂର୍ବରୁ ପ୍ରୟାଗରାଜରେ ଭେଟ ହେଇଥିଲେ, ସେଠି ଏମାନେ ଡିଲ୍ ହେଇଥିଲା କି ଆମେ ତୁମକୁ ବ୍ୟାଙ୍କ ଆକାଉଣ୍ଟ ଦେବୁ और ସେ ସାଇବର କ୍ରାଇମ କରିକି ଏମାନଙ୍କୁ 1.4% ଟଙ୍କା ଦେବାରେ ଡିଲ୍ ହେଇଥିଲା। ଆପଣ ଜାଣିକି ଆଶ୍ଚର୍ଯ୍ୟ ହେବେ କି ତିନିଟା ଯୋଉ ବ୍ୟାଙ୍କ ଆକାଉଣ୍ଟ ଅଛି, ଯେ ପ୍ରାଇମା ଫେସିଆ ଜଣା ପଡୁଛି, ସେଟା ଗୋଟେ ବ୍ୟାଙ୍କ ଆକାଉଣ୍ଟରେ 1.5 କ୍ରୋର୍ସ, ଗୋଟେରେ 3 କ୍ରୋର୍ସ, ଗୋଟେରେ 5 କ୍ରୋର ଟ୍ରାଞ୍ଜାକ୍ସନ ହେଇଛି। ତ ଇଏ ପ୍ରକାର ଲୋକ ପାଇଁ ଆମର ଜିରୋ ଟଲରାନ୍ସ ଅଛି। ସର୍ବପ୍ରଥମ ଯୋଉ ଅବଡକ୍ସନ କେସ୍ ଅଛି, ସେ ଅବଡକ୍ସନ କେସରେ ଆମେ ଇଏ ଚାର ଲୋକ ଯୋଉ ଅଛନ୍ତି, ଇଏ ଚାରୋ ଲୋକକୁ ଆରେଷ୍ଟ କରୁଛୁ और ଆଜି ଫରୱାର୍ଡ କରୁଛୁ। ଇଏ ମାନେ ପାଇଁ ଆମେ ବିଲକୁଲ ବି ଲିନିଏଣ୍ଟ ହେଇପାରିବୁ ନାହିଁ, because ଇଏ ମାନେ ଯୋଗୁ ଅଲ୍ ଓଭର ଇଣ୍ଡିଆ ଲୋକମାନେ ନିଜରେ ହାର୍ଡ ଅର୍ନ ମନିକୁ ଲୁଜ୍ କରୁଛନ୍ତି और ବହୁତ ବହୁତ ଅଧିକ ମାନସିକ ଚାପର ଶିକାର ହେଉଛନ୍ତି। ଯୋଉ ମୁଁ ବର୍ତ୍ତମାନ କହୁଥିଲି, ତା ସାଙ୍ଗରେ ଆଉ ଗୋଟେ କଥା କହିବାକୁ ଚାହୁଁଛି। ଯେହେତୁ ଏ ପୁରା ଗୋଟେ ସାଇବର କ୍ରିମିନାଲ ଗ୍ୟାଙ୍ଗ ଅଛି, ଆମେ ଏ ସମସ୍ତଙ୍କର ନାଁରେ ମିଶିକି ଗୋଟେ କେସ୍ କରିବୁ ଅନ୍ ଆୱାର ଓନ୍ ରିପୋର୍ଟ और ସାଇବର କ୍ରାଇମରେ ଇଏ ସମସ୍ତ ମାନେ ମଧ୍ୟ ସେମାନଙ୍କୁ ରିମାଣ୍ଡ ଦିଆଯିବ କିମ୍ବା ଆରେଷ୍ଟ କରାଯିବ। ତା ସହିତ ଯୋଉ ଆପଣ ପଚାରିଲେ, ଅଲ୍ ଓଭର ଇଣ୍ଡିଆ ରୁ ଇଏ ମାନରେ ବ୍ୟାଙ୍କ ଆକାଉଣ୍ଟସକୁ ଲିନ୍ ମାର୍କ କରାଯାଇଛି। ଲିନ୍ ମାର୍କ ମାନେ କଣ ହଉଛି? ଯଦି ଜଣେ ଲୋକରେ 5 ଲକ୍ଷ ଟଙ୍କାରେ ଚିଟିଂ ହଉଛି, ତ ସାଇବର କ୍ରାଇମ ପୁଲିସ ଷ୍ଟେସନ ଯୋଉ ରହୁଛି, ସେଟା ସେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସେ ଆକାଉଣ୍ଟକୁ ଲିନ୍ ମାର୍କ କରୁଛି କିମ୍ବା ସେ ଆକାଉଣ୍ଟକୁ ପୁରାପୁରି ଡେବିଟ୍ ଫ୍ରିଜ କରାଯାଉଛି। ତ ବହୁତ ଜାଗାରୁ ଏ ମାନରେ ବ୍ୟାଙ୍କ ଆକାଉଣ୍ଟସକୁ ଲିନ୍ ମାର୍କ କରାଯାଇଛି। ସାଇବର କ୍ରାଇମ ପୁଲିସ ଷ୍ଟେସନ ଆମର ଭୁବନେଶ୍ୱରରେ ଇଏ କାମରେ ଲାଗି ଯାଇଛନ୍ତି। ଆମେ ବ୍ୟାଙ୍କ ଆକାଉଣ୍ଟସ ଡିଟେଲ୍ସ ଆମର DSP cyber crime and economic offences police ଷ୍ଟେସନକୁ ଆମେ ଦେଇ ସାରିଛୁ। ସେ ବର୍ତ୍ତମାନ ଦେଖୁଛନ୍ତି ନ୍ୟାସନାଲ ସାଇବର କ୍ରାଇମ ରିପୋର୍ଟିଂ ପୋର୍ଟାଲରେ କି କୋଉ କୋଉ ଷ୍ଟେଟରୁ ଏଟା ଲିନ୍ ମାର୍କ ହେଇଛି और ସେ ସବୁ ପୁଲିସକୁ ଆମେ କଣ୍ଟାକ୍ଟ କରିବୁ। ସବୁ ଜାଗାରେ ଯୋଉଟା ଯୋଉଟା ବି କେସ୍ ହେଇଥିବ, ସେଟା କେସ୍ରେ ରେଫରେନ୍ସ ଆଣିବୁ। ସେମାନଙ୍କୁ ଆମେ ପୁରା ହେଲ୍ପ କରିବୁ କି ସେ ଇଏ ମାନଙ୍କୁ ସମସ୍ତ ମାନଙ୍କୁ ରିମାଣ୍ଡରେ ନିଆଯିବ, ତାଙ୍କର କେସ୍ରେ ବି ରିମାଣ୍ଡରେ ନିଆଯିବ। ଓଡ଼ିଶାରୁ ଯଦି କେହି ଭିକ୍ଟିମ୍ ଥିବ, ତାକୁ ବି ଯଦି ଏଫଆଇଆର ହେଇଥିବ ତାହେଲେ ରିମାଣ୍ଡରେ ଦିଆଯିବ और ଯଦି ଏଫଆଇଆର ହେଇନଥିବ ତ ଆମେ ସେମାନଙ୍କୁ ଡାକି ଡାକିକି ଏଫଆଇଆର କରିବୁ और ଇଏ ମାନଙ୍କୁ ରିମାଣ୍ଡରେ କରିବୁ, ତାକି ଲୋକମାନେ ଜଷ୍ଟିସ ପାଆନ୍ତୁ। और ଆମକୁ ପୁରା ଆଶା ଅଛି କି ଇଏ ପ୍ରକାର ସାଇବର କ୍ରିମିନାଲ ଗ୍ୟାଙ୍ଗ ଯୋଉ ଧରା ପଡ଼ିଛି, ଇଏ ଯୋଗୁ ଶହ ଶହ ଲୋକ ଯୋଉ ଠକେଇ ହେଇଥାନ୍ତା ସେଟା ହେଇପାରିବ ନାହିଁ ଫ୍ୟୁଚରରେ और ବହୁତ ଲୋକରେ ବହୁତ ଯୋଉ ହାର୍ଡ ଅର୍ନ ମନି ଅଛି ସେଟା ବଞ୍ଚିପାରିବ। ଟ୍ରାଞ୍ଜାକ୍ସନ ବେସ୍ଡ, ଯେତିକି ଟ୍ରାଞ୍ଜାକ୍ସନ ହେବ ତା ପିଛା 1.4% ହିସାବରେ ସେମାନେ ତାଙ୍କର ଡିଲ୍ ହେଇଥିଲା। ଆଗରୁ ବହୁତ ଥର ମୁଁ ପ୍ରେସ୍ କନଫରେନ୍ସରେ କହିଛି କି ଯେମିତି ଗୋଟେ ଫିଜିକାଲ ଯୋଉ ଅସଲ୍ଟ କେସ୍ ରହୁଛି, ସେଠି ୱେପନ ଅଫ ଅଫେନ୍ସ ଥାଉଛି ଖଣ୍ଡା, କାତି, ଫାୟାର ଆର୍ମସ, ଇଏ ସବୁ ୱେପନ ଅଫ ଅଫେନ୍ସ ଅଛି। ସିମିଲାରଲି ସାଇବର କ୍ରାଇମରେ ୱେପନ ଅଫ ଅଫେନ୍ସ ଅଛି ମ୍ୟୁଲ ବ୍ୟାଙ୍କ ଆକାଉଣ୍ଟ, ଯୋଉଟା କି ସାଇବର କ୍ରିମିନାଲ ମାନେ କିଛି ଲୋଭ ଯୋଉ କରୁଛନ୍ତି ଲୋକମାନେ ତାଠୁ ନେଇ ଯାଉଛନ୍ତି। ସେକେଣ୍ଡ ହଉଛି ଆପଣଙ୍କର ପ୍ରି ଆକ୍ଟିଭେଟେଡ ସିମ୍ କାର୍ଡ। ଇଏ ଦୁଇଟା ୱେପନ ଅଫ ଅଫେନ୍ସ ଅଛି ସାଇବର କ୍ରାଇମରେ। ଯଦି ଏ ଦୁଇଟାକୁ ଆମେ ରୋକି ପାରିବୁ, ତାହେଲେ ସାଇବର କ୍ରାଇମ ପୁରାପୁରି ରୋକି ପାରିବୁ। और ସେ ଜିନିଷ ଉପରେ ହିଁ ଆମର ଭୁବନେଶ୍ୱର ପୁଲିସରେ ବାରମ୍ବାର ଫୋକସ ରହୁଛି। ଆମେ ଚାରିଆଡ଼େ ଇଣ୍ଡିଆରେ ବୁଲି ବୁଲିକି ଯୋଉ ବି ମ୍ୟୁଲ ବ୍ୟାଙ୍କ ଆକାଉଣ୍ଟ ଦେଉଛନ୍ତି ନିଜର, ସେମାନଙ୍କୁ ବହୁତ ବହୁତ ତତ୍ପରତାରୁ ଧରୁଛୁ, ସେମାନଙ୍କୁ ସାଇବର କ୍ରିମିନାଲ ମାନଙ୍କୁ ଧରୁଛୁ। ରିସେଣ୍ଟଲି ଯୋଉମାନେ ପ୍ରି ଆକ୍ଟିଭେଟେଡ ସିମ୍ ବିକ୍ରି କରୁଛନ୍ତି, ସେଟା ବି ଆମେ ଇଣ୍ଟେଲିଜେନ୍ସ ପାଇଥିଲୁ। ଚାର ପାଞ୍ଚଟା ଦୋକାନରେ ଚଢ଼ାଉ ହେଇଥିଲା ଓ ଗୋଟେ ଦୋକାନୀକୁ ଆମେ ଆରେଷ୍ଟ କରିକି ସେଥିରେ ବି ଫରୱାର୍ଡ କରିଥିଲୁ। ଇଏ ସବୁ ଆକ୍ଟିଭିଟିଜ ଉପରେ ଆମର ନଜର ଅଛି। ଏଥିରେ ଆମର ଯୋଉ ଟେଲିକମ୍ କମ୍ପାନିଜ ଅଛି, ତାଙ୍କ ମାଧ୍ୟମରୁ ଆମେ ଇଣ୍ଟେଲିଜେନ୍ସ ପାଉଛୁ। ଆମର ତାଙ୍କ ସାଙ୍ଗରେ ସବୁବେଳେ ଯୋଗାଯୋଗ ରହୁଛି। CIDCB ତରଫରୁ, ଟେଲିକମ୍ କମ୍ପାନୀ ତରଫରୁ ଆମେ ଇନଫର୍ମେସନ ପାଉଛୁ ଆଉ ଯେତେବେଳେ ବି ଯୋଉ ବି ଇଣ୍ଟେଲିଜେନ୍ସ ଆମେ ପାଉଛୁ, ସାଙ୍ଗେ ସାଙ୍ଗେ ସେଥିରେ ଚଢ଼ାଉ କରାଯାଉଛି। ରିସେଣ୍ଟଲି ବି ସେମିତି ଗୋଟେ ଦୋକାନୀ ଆରେଷ୍ଟ ହେଇକି ଫରୱାର୍ଡ ହେଇଥିଲେ। ଏଥିରେ ଯୋଉ ଦୋକାନୀ ମାନେ ଅଛନ୍ତି, ସେମାନଙ୍କୁ ବି ଜାଣିବା କଥା କି ଯେତେବେଳେ ବି ଗୋଟେ ଆଧାର କାର୍ଡକୁ, ଗୋଟେ ଡକ୍ୟୁମେଣ୍ଟସକୁ ନେଇକି ମଲ୍ଟିପଲ ସିମ୍ ଇସ୍ୟୁ ହେବ, ତାହେଲେ ସେଥିରେ ବି ରେଡ୍ ଆଲର୍ଟ ଜେନେରେଟ୍ ହେଉଛି ଟେଲିକମ୍ କମ୍ପାନିଜ ପାଖରେ और ସେମାନେ ସେ ସବୁ ଇନଫର୍ମେସନ ଆମକୁ ଦେଉଛନ୍ତି। ତ ଆପଣ କିଛି କିଛି ଟଙ୍କାରେ ପ୍ରଫିଟ୍ ପାଇଁ ଆପଣମାନେ ନ୍ୟାସନାଲ ସିକ୍ୟୁରିଟି और ଯୋଉ ସାଇବର କ୍ରିମିନାଲ ମାନଙ୍କୁ ପ୍ରଶ୍ରୟ ଦିଅନ୍ତୁ ନାହିଁ। ଆମକୁ ଯୋଉ ବର୍ତ୍ତମାନ ସୁଦ୍ଧା ଜଣାପଡ଼ିଛି, ତିନିଟା ବ୍ୟାଙ୍କ ଆକାଉଣ୍ଟ ଅଛି ଯୋଉଟା କି ଇଏ ମାନେ ସାଇବର କ୍ରିମିନାଲ ମାନଙ୍କୁ ଦେଇଥିଲେ। ସେଟା ଗୋଟେ ହଉଛି ଆକ୍ସିସ୍ ବ୍ୟାଙ୍କରେ ଅଛି, ଗୋଟେ ସୂର୍ଯ୍ୟୋଦୟ ବ୍ୟାଙ୍କରେ ଅଛି।